ଭାର ଆସିଛି ହେଲା। ଏସବୁ ପରିବା। I love you.
ନା କି ନା ମତେ ଚାପଡ଼ା ମାରିଲେ ମୁଁ କହିନି ହେଲା।
ହଁ, ନ କୁହନ୍ତୁ।
କିଛି କରିନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ହଁ କି ନାହିଁ ସମସ୍ତେ କହିବେ ତ ଛପର ଫାଡ଼ିକି କମେଣ୍ଟ ଆସିବା ଦରକାର କି ଆପଣମାନେ ଭଲରେ ଅଛନ୍ତି କି ନା। ମୁଁ ଟିକେ ରୋଗିଣା ପେସେଣ୍ଟ ହେଇଯାଇଛି। ଏମିତି ହେଉଛି କାହିଁକି ନା ଧଇଁ ସଇଁ ହେଉଛି। ହୋ, ମୁଁ ଟିକେ ଗ୍ୟାସ୍ ହେଇଗଲେ ନା ତ ମୋର ଧଇଁ ସଇଁ ହେଉଛି, ନଚେତ୍ ମୁଁ ଟିକେ ଇମୋସନାଲ୍ ହେଇଗଲେ ହେଇଯାଏ। ୟା ପୂର୍ବରୁ ଗୋଟେ ଭିଡ଼ିଓଟି ସୁଟ୍ କରିଛି, ଯେଉଁଟାକି ଆପଣମାନଙ୍କୁ ଆ ପୂର୍ବରୁ ବି ପହଞ୍ଚି ଯାଇଥିବ ବହୁତ ଆଗରୁ। ଏଇ ଭିଡ଼ିଓଟା କେବେ ଯିବ ଜାଣିନି, କିନ୍ତୁ ୟା ପୂର୍ବର ଭିଡ଼ିଓଟା ମୋର 100K family ହେଇଗଲେ, ଆପଣମାନେ ଆମର 100K family ହେଇଗଲେ ତ ମୁଁ ସେୟାର କରିଛି ମୋ ଏକ୍ସପିରିଏନ୍ସ, ତ ସେଥିପାଇଁ। ତ ଆଜିର ଭିଡ଼ିଓ ଯଦି ନିହାତି ଭାବରେ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି କରିନିଅନ୍ତୁ। ତ 100K ଫ୍ୟାମିଲିରୁ ଏବେ ଟାର୍ଗେଟ୍ ଆମେ ରଖିବା 200K family. କିନ୍ତୁ ଯେବେ ବି ହଉ, ଯାହା ବି ହଉ, ଆମେ ମୋର ପ୍ରତିଟି ମୁମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ସୁଖ, ଦୁଃଖ, ହସ, ଖୁସି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ତ ଆଜି ହେଉଛି 4 ତାରିଖ, କାଲି ହେଉଛି 5 ତାରିଖ। କାଲି ମୋ ପୁଅର, ମାନେ ମୋ ସାଇର ବାଳ କଢ଼ା ହେବ। ଜନ୍ମରୁ ତାକୁ 2 ବର୍ଷ ହେଇଗଲା ଆଜିକି, କିନ୍ତୁ 2 ବର୍ଷରେ ଆମର କଢ଼ା ହେଇପାରିନଥିଲା, କାହିଁକିନା 13 ମାସ ଚାଲୁଥିଲା। ମାର୍ଚ୍ଚ ମାସରେ ତାର ବର୍ଷ ପୁରିଲା, ଏପ୍ରିଲ ମାସରେ 13 ମାସ ହେଉଛି। ତ ଆମର ଚୈତ୍ର ମାସରେ ବାହାର କରାଯାଏ ମଙ୍ଗଳବାର, ତୃତୀୟ ପାଳି ମଙ୍ଗଳବାର। ତ ଆମର ହେଇନଥିଲା, ତାକୁ 13 ମାସ ହେଉଥିଲା, ସେଥିଲାଗି ତାର ଚୁଟି ବାହାର ନଥିଲା। ତ ଏଇ ପାଳି ଚୁଟି ବାହାରିବ, ତ ମୁଁ ସେଥିପାଇଁ ଯାଉଛି ଏବେ ଘରକୁ। ତ ସବୁ ପ୍ୟାକିଂ ଫ୍ୟାକିଂ କରିସାରିଲିଣି, ବାସ୍ ଏବେ ବାହାରିବି। କାଲି ଆସିଥିଲା ସିନୁ ଡାକିବା ପାଇଁ, ଆପଣ ୟା ପୂର୍ବରୁ ଭିଡ଼ିଓରେ ଦେଖିଦେଇଥିବେ, କିନ୍ତୁ ମୁଁ ମନା କଲି। ମୁଁ କହିଲି ଘରର ବହୁତ ସାରା କାମ ଥିଲା, ମାନେ ବହୁତ ସାରା କାମ। ୟା ପୂର୍ବରୁ ଏବେ ରୋଷେଇ କଲି ମାଆଙ୍କ ପାଇଁ, ଅଭିଙ୍କ ପାଇଁ। ଅଭି କହିଲେ ମୋ ପାଇଁ ରାନ୍ଧିକି ପଖାଳି ଦିଅ, ମାଆଙ୍କ ପାଇଁ, ମୋ ପାଇଁ ରାନ୍ଧିକି ପଖାଳି ଦିଅ। ତ ପଖାଳି ଦେଲି। ଏବେ ଭେଣ୍ଡି ଭଜା ବି ହେଇସାରିଲାଣି, ଏବେ ମୁଁ ବାହାରି ଯିବି। ସାହୁକୁ ମଧ୍ୟ ଖୁଆଇ ସାରିଲିଣି, ଦୁଷ୍ଟୁକୁ ମଧ୍ୟ ରେଡ଼ି କରିସାରିଲିଣି, ଏବେ ଯିବା ଆମେ। ତ ଚାଲନ୍ତୁ, 2 ମାସ ପରେ ମୁଁ ପୁଣି ଆଉଥରେ ଆମ ଘରକୁ ଯିବି। କିନ୍ତୁ ଆଜି ଘରକୁ ଗଲା ପରେ ବି ରୋଜା ମୋତେ କାଲିଠୁ ହିଁ ଡାକୁଛି, ଦିଦି ଆସିଯାଉ। ସେ ମୋ ଉପରେ ଚିଡ଼ିକି ଅଛି, ରାଗିକି ଅଛି। କାଲି ହିଁ ଡାକୁଥିଲା, କିନ୍ତୁ ମୁଁ ତା କଥାକୁ ଶୁଣିଲିନି। ମୁଁ କହିଲି ବହୁତ ସାରା କାମ ଅଛି, ତତେ କ'ଣ ଜଣା, ମୁଁ ଗଲେ କେମିତି ହେବ, ମୋର ସେଇ କପଡ଼ା ଫପଡ଼ା ସଫା କେମିତି କରିବି ମୁଁ, ଏଥିପାଇଁ ଯାଇନଥିଲି। ତ ଏଇଟା ହିଁ। ତ ଚାଲନ୍ତୁ ଯିବା, ଚାଲନ୍ତୁ ଆପଣମାନେ ବି ମୋ ପୁଅର ବାଳକଡ଼ା ଦେଖିବେ, ମାନେ ଚୁଟି କଢ଼ା, ଯାହା ବି ଆପଣ ବୁଝିପାରନ୍ତି।
ନା କି ନା ମତେ ଚାପଡ଼ା ମାରିଲେ ମୁଁ କହିନି ହେଲା।
ହଁ, ନ କୁହନ୍ତୁ।
କିଛି କରିନି।
ହଁ, ଏବେ କୁହନ୍ତୁ କ'ଣ ବା ଭାଷଣ ଦିଅନ୍ତୁନି।
ଅଛି, ଏବେ ଯିବି କହିବି।
ହଁ, ଏବେ
ଯାଉଛନ୍ତି ତା କ'ଣ ସବୁବେଳେ ତ ପ୍ରେସର, ଆଉ କ'ଣ କରିବା ପ୍ରେସର।
ହଁ, ଆପଣ ବେଶୀ ପ୍ରେସର ହେଇଯାଉଛି। ଆସନ୍ତୁ। ହଁ, ଆଉ ଇଣ୍ଡିଆ ଲୋକ ମ୍ୟାରେଜ କରିବନି, ପ୍ରେସର କିଛି ପଡ଼ିବନି। ହେଲା, ଯିଏ ବି ମ୍ୟାରେଜ କରୁଛନ୍ତି ଆଉ ମ୍ୟାରେଜ କରିବେନି ହେଲା।
ଏଇ ଯେ ମନ ପଡ଼ିବନି, ମୁଁ ଖାଇଲି, ମା ଖାଇଏ।
ସେ ଅନ୍ଧାର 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 ଆସୁଛି, କାହିଁ ଅନ୍ଧାର ହେବା ଆସିଲାଣି। ଏଇଠି ଦେଖନ୍ତୁ, ଆମର 6ଟା ଅଧେ ହେଲାଣି, ଅନ୍ଧାର ହେଇଗଲା। ଆଉ ସୁରାଟରେ 7ଟା ଅଧେ 8ଟା ଯାଏଁ ଅନ୍ଧାର ନାହିଁ। 8ଟା ହେଲେ ଇଣ୍ଡିଆର ଅନ୍ଧାର ହଉଛି ସେଇଠି। ଚାଲ ଚାଲ, ଟାଟା ଟାଟା।
ନିଅନ୍ତୁ ଦେଖିବା।
କ୍ଷୀର ବିସ୍କୁଟ ସବୁ ଖୋଇବି।
କିଏ?
କାନ୍ଦିଲା।
ଚାଲ, ଚାଲନ୍ତୁ ଏ, ଚାଲନ୍ତୁ ଏ।
ଏଠି ଇଏ ଲଗେଇଛି ପରା।
କାହିଁ ଏଠି ବିଚାର କରୁ, ଚାଲୁନୁ। ଟାଟା ଧନା।
ନାଇଁ ନାଇଁ, ତୁ ଥା, ତୁ ଥା।
ଟାଟା, ଚାଲ।
ଧୀରେ ଧୀରେ ମାଟ ହେଇଯିବ, ମାଟ ହେଇଯିବ।
ନବ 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 ନବ। ସମସ୍ତେ ଖାଇଲେ ବୋଲିକିରି ସେ କାନ୍ଦୁଛି ଦେଖେ ଆଉ।
ଆଲେ ଆହା।
ନାଇଁ ନାଇଁ, ନିଆନି ନାଇଁ। ଏ ବାପା, ଏ ବାପା, ଚାଲନ୍ତୁ ଗାଡ଼ିରେ ବୁଲାନ୍ତୁ, ଗାଡ଼ିଟା ବୁଲାନ୍ତୁ, ଦେଖିବା ସେ କ'ଣ ହଉଛି ରିଆକ୍ସନ୍ ତାର। ତୋଲୁଛୁ ନା?
କାନ୍ଦୁଛି ତାଙ୍କ ଯାଆନ୍ତୁ। ନାଇଁ, ତୁ ରହିଯା, ତୁ ରହିଯା, କାହିଁ ନଉନାହାନ୍ତି।
ଜେଜେ କରୁଆ ମା ଏ ଦୁଷ୍ଟୁ।
ଜୟ ଜଗନ୍ନାଥ।
ଜେଜେ କରୁଆ ଚାଲେ।
ପଳେଇ।
ହଁ, ପଳେଇ। ମୋର ପିଲାର ସ୍କୁଲ ଅଛି, ମୁଁ ରହିବି କି ଜଏନ୍ କରିବେନି ତାକୁ? ଆଉ କରିବେ ତ, କେମିତି ରହିଛି କେଜାଣି। ମାନେ ଆପଣ କରିବେନି ହେଲେ ରହିଛି ସେଠି। ହୁଁ।
ସେ ଭିତରୁ କେମିତି ହେଇଯିବ କି?
ତ ସାୟୁ ତାୟୁର ଅଧରେ ଏବେ ଫାର୍ଷ୍ଟ ଟାଇମ୍ ଯାଇଥିଲା ମେଡ଼ିକାଲରୁ, ଯେତେବେଳେ ଜନ୍ମ ହେଇଥିଲା ମେଡ଼ିକାଲରୁ ଘରକୁ। ଏବେ ସେକେଣ୍ଡ ଟାଇମ୍ ଯାଉଛି ଆଉଥରେ ଘରକୁ। ତ ସାଙ୍ଗମାନେ, ମୁଁ ଆସିଗଲିଣି, କିନ୍ତୁ ଆସିକିରି ପ୍ରାୟ 20-25 ମିନିଟ୍ ହେବଣି, କିନ୍ତୁ ମୁଁ ଆଉ ଭିଡ଼ିଓ କରିନଥିଲି, କାହିଁକିନା ପୁରା ମୁଁ ଏଇଠି ବସିକି ମୋ ନଙ୍ଗୁରି ସହିତ ଲାଗିଥିଲି। ସେ କ'ଣ ହେଉଛି ଦେଖିକି, ତାକୁ 2 ମାସ ହେଲା ଦେଖିନଥିଲା ନା। ଧନ, 2 ମାସ କ'ଣ, ଏବେ ଦେଖିଥିଲା ବା, ଟ୍ରେନ୍ ଷ୍ଟେସନ ଛାଡ଼ିବାକୁ ଯାଇଥିଲା। ହେଲେ ଏତେ ଖୁସି ସିଏ କହିବାକୁ ନୁହଁ। ଉଠିଲା ତୁ ନଙ୍ଗୁରି ନଙ୍ଗୁରି ଟିଙ୍ଗୁରି, ଏତେ କାର ପାଲ ବାହାରି ପଡ଼ିଗଲା କାଲି ଚୁଟି ଓ ଭାଙ୍ଗ ନା ଗୋ ଧନ। ହାଇ କରିଦେଇଛି, ହାଇ, I love you. ମୋ ଚୁଟି ବାହାରି ପଡ଼ିବ ଏମିତି କରିଦେ। ମୋ ଚୁଟି କାଲି ମୁଁ ଲଣ୍ଡା ହେଇଛି।
Thank you.
ଆଉ ମୋ ଚୁଟି ମୁଁ ଲାଣ୍ଡୁ ଲାଣ୍ଡୁ ହେଇଛି। ଆଉ ଜଟି କାଇଁ ତୋର? ଜଟି କାଇଁ?
ଯା ମାଇଟାକୁ।
ହଁ, ମୋ ଜଟି। ଆଉ ଫ୍ଲାଇଂ କିସ୍ ଦେଇଦେବି। ନୟା ଫ୍ଲାଇଂ କିସ୍ ଦେଇଦିଅ କହିଦେ, ଫ୍ଲାଇଂ କିସ୍ ଦେଇଦେତି। ପଡୁଛୁ ସିଆଡ଼େ ସୁନା ପିଲା ମୋର, ନଙ୍ଗୁ ପିଲା ଚିପି ଦିଲ ହବା। ଆହା, ଏଇଟା ସୋନାଲି ବସିକିରି ଢୁକୁଛି ଦେଖନ୍ତୁ ଗୁପଚୁପ। ତମେ କିଛି ଦେଖାଅ ନା କେବେ ହେଲେ ହେଲା। ଏମିତି ମୁଣ୍ଡଟା ଇଙ୍ଗ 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 କରୁଛ, ଏମିତି ଇଙ୍ଗ କଲାବେଳୁ ଏମିତି ସବୁବେଳେ ପାଇଁ ରହିଯାଆନ୍ତ ଏମିତି କରିକିରି ହେଲା। ଆଉ ମମି କାହା ସହିତ କଥା ହେବା ପାଇଁ ଯାଇଛନ୍ତି। ଏଠି ବାବା ସାଇ ନେଇ ବସିଛନ୍ତି, ସେ ଟିଭି ଦେଖୁଛନ୍ତି ଦେଖନ୍ତୁ। ବାବା ପାଖରେ ତ ବସୁଛୁ, କ'ଣ ହଉଛି ତୋତେ? ଓ ରଜାରାଣୀ, ଏଠି ରହିଲା ରୋଜା। ରୋଜା ଏବେ ରୋଷେଇ କରୁଛି ଆମର ଛତୁ। ଆଉ କ'ଣ ହବ ତମେ ଜାଣିନ, ଆଉ କିଏ ଜାଣିଛି? ଏଠି ଭାତ ବସିଛି ସକାଳର, ବୋଧେ ତରକାରୀ ନା ସନ୍ତୁଳା ନା କ'ଣ ହେଇଥିଲା, ସେଟା କିଏ ଖାଇନ? କିଏ ଖାଇନ? ଆଉ ଏବେ ଛତୁ ହବ, ଆଉ କ'ଣ? ତାପରେ ଆଜି ରାତି ହିଁ ମୁଁ ପରେ କହିବି ସେଗୁଡ଼ା, ଏବେ ନୁହଁ, ପରେ ଦେଖିବା। ଏବେ ମୁଁ ଯାଇକି ଟିକେ ଟାଇମ୍ ସ୍ପେଣ୍ଡ କରେ। ଭାବିଲି ଆସିଲି ତ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଦେଖିବା।
ଭିଡ଼ିଓ କଲ୍ ଉପରେ ଭିଡ଼ିଓ କଲ୍। ମୁଁ କହିଲି ଯେତେ ଗୋଟେ ପାଣି ସବୁ ଏତେ ଦେଇଛି, କଣ ହେଇଛି ଯେ?
ହଁ, ଧର ତ ଟିକେ ଖାଉଛି। ତାକୁ ତଳେ ଛାଡ଼ିଦିଅ, ତଳେ ଛାଡ଼ିଦିଅ, ତଳେ ଛାଡ଼ିଦିଅ, ତଳେ ଛାଡ଼ୁନ, ତଳେ ଛାଡ଼ିଦିଅ। ତ ସେ ଆମ୍ବୁଡ଼ି ଆଇଅ ନାଇଁ, କଣ ହାଇଅ ଆମ୍ବୁଡ଼ିରେ। ଆଉ ପିଲା ହେଇଛି କି? ଆଉ ପିଲା ହେଇଛି ବେବି? ବେବି ତ ବୁଢା ହେଇଲାଣି, ଆଉ ପିଲା ହେଇଛି ଲୋ? ହଁ।
ସେ ତ ଉପରୁ ନେଲେ କାକା।
କାକା।
ହଁ।
ତ ସାଙ୍ଗମାନେ, ଏଠି ଏବେ ରୋଜାର ଏଇଟା ଭାର ଅଛି ହେଲା। ଏସବୁ ପରିବା, ସେଇଟା ଚାଉଳ ଅଖା, ଆଉ ହଁ, ଆଉ ଏଇଟା ମୋ ସୁନାର ଏ ଟୋପି। ଆଉ କଣ ରୋଜାର ଶାଢୀଟା ପାଇଁ। ଏଇଟା ମମି ପାଇଁ ଶାଢୀ ନାଇଁ, କଣ ସମ୍ବଲପୁରୀ। କେତେରେ ଦେଲୁ? ଆଉ ରୋଜାର ସାର୍ଟଟା?
ରୋଜାର ଡ୍ରେସ୍।
ଡ୍ରେସ୍ ଅଣା ହେଇତ ଭାଇ। ଆଉ
ଡ୍ରେସ୍ ତ ଦେଇଛି ଆଉ ଦେଖୁନୁ।
ଡ୍ରେସଟା ତା ପାଇଁ ହେଇଥିବ, ସୁନଟା ହେଇଥିବ।
ଏଇଟା ଦେଖି ଦେଖି ନଗୁ ନଗୁ ଦେଖି ହେଲା।
ଆଉ କୋଉଟା ଲୁଗା ଦେଇଛି? ଏଇଟା ସେଇଠି ତୋ ପାଇଁ ଦେଇଛି। ଆଉ ତୋଟା କାଇଁ?
ଏଇଠି ଆଗ, ଏଇଠି ଆଗ।
ତୋଟା କୋଉଟା ଥୁଆ ହେଇଛି? ଦେଇନି ତ।
ଏଇଠି ଏଇଟା। ଏଇଟା ଏବେ ସିଲେଇଛି, ସେ ସିଲା ଘର ଆଉ କଣ ପାଇଁ ଆଣିବ? ଏ କହ, ପସନ୍ଦ କରେ କୋଉଟା ଦିଟା ଭିତରୁ। ତୁ କୋଉଟା ରଖୁ, ରଖେ, ତୋ ପସନ୍ଦ। ତୋ କଲର ନାହିଁ, ସେ କଲର ରଖେ। ଦିଟା ଭଲ ଅଛି, ରଖୁନୁ କୋଉଟା କହିକି ତ ରଖୁ ଗଲା।
ଏଇଟା କାଟ ସୋନାଲି ପକେଇ ଦେଇଛି।
ମୁଁ ହାଇ।
ଭଲ ଲାଗୁଛି ଦିଟା।
ଭଲ ଲାଗୁଛି ଦିଟା, ତୁ ରଖୁନୁ, କୋଉଟା ରଖୁ।
କୋଉଟା ପାଖକୁ ସେଟା ରଖୁନୁ।
ଦିଟା କଲର ଭଲ ଲାଗୁଛି।
ତୁ କୋଉଟା ରଖୁଛୁ ରଖେ।
ରଖେ, ତୁ କୋଉଟା ରଖୁଛୁ ରଖେ, ତାପରେ ମୁଁ ରଖିବି କୋଉଟା, ସେଥିରେ କଣ ଅଛି? ଡିଙ୍ଗରି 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 ଡିଙ୍ଗରି। ଏ ତମେ ଆୟୁର I ଖୁସି କିଏ ଦେଖ, ତାଙ୍କୁ ଦେଖ। ତମେ ଆୟୁର ଆସି ଖୁସି କିଏ? ତାଙ୍କେ କିନ୍ତୁ ବହୁତ ଖୁସି ଆମେ ଆସିଲା ପରେ। ତମେ କଣ ପାଇଁ ସେଟାକୁ ମୋର ବାହାର କରିଛ ବ୍ୟାଣ୍ଡଟାକୁ? କାଲି ମୁଁ ଚୁଟି ବାନ୍ଧିନି କି? ଆଉ ମୁଁ ବାନ୍ଧିନି ଚୁଟି। ହଁ, ତାଙ୍କେ ହେଲେ ଖୁସି। ଆଚ୍ଛା ହଉ, ଏଇଟା ଆସିବ ରୋଜାରୁ ଭାର। ଆଉ ଆଜି ରାତି ନା କେତେଟାରେ? ଆଜି ରାତି 12ଟା ନା ଘଣ୍ଟାରେ ନା 2ଟାରେ ଯିବା? 12ଟା ବାହାରିବା। ବାକି ମତେ ମନା କରୁଛନ୍ତି କି ତୋ ପିଲାର ଜନ୍ମ ଚୁଟି ଅଛି, ତୁ ଯାଇକି ଖାଇବୁନି। କଣ ଜନ୍ତାଳ ଭୋଜି, ବାଳକଟା ଭୋଜି, ତୁ ଖାଇବୁନି। ତ ମୁଁ ଯିବି ଆଇରୁ ହେଲା। ମତେ କହୁଛନ୍ତି ତୁ ଘରେ ରହିଯା। ମୁଁ ଏକୁଟିଆ ଘରେ କାହିଁ ରହିବି? ମୁଁ ଆଇରୁ ପଳେଇବି।
36 ଟଙ୍କା ଦେଇଛି କଥା ବୋଲ।
ହେଲା, ମୁଁ ଆଇରୁ ପଳେଇବି ଆଉ ସେଇଠି ରହିବି। ଏମାନେ ଯାଇକି ତାଙ୍କର ଭୋଜି ଖାଇବେ। ଆଉ ନେକ୍ସଟ ଭିଡ଼ିଓରେ ସୋନାଲି ସବୁ କିଛି ସେୟାର କରିବ। ହେଲା, ମୁଁ ହେଲେ ସେୟାର କରିବି, କିନ୍ତୁ ସୋନାଲି ସେୟାର କରିବ ସବୁ। ଆଉ ବାକି ଏବେ ପାଇଁ ଫିଲହାଲ ପାଇଁ ବାଏ। ତାପରେ ଖାଇଲା ଟାଇମ୍ ଅଛି, ରୋଜା ରୋଷେଇ କରୁଛି। ଆଁ? ଆଁ? ତ ଏସବୁ ପରିବା ଆସିବ, ଖୋଲା ହେଲା ନା ଖରାପ ହେଇଯିବ କହିକି ତାଙ୍କର ପଠେଇଛନ୍ତି। ଆଉ ଗୋଟେ ସୋନାଲି ଆଉ ଦୁଷ୍ଟୁ ସିନଚାନ ଦେଖି ଦେଖି ତାଙ୍କର ଖିଆ ଚଲେଇଛନ୍ତି। ଆସ ଧନ, ଗେଲୁଡ଼ି, ପୁଚୁଡ଼ି ମଶା, ଏ ମା ବାବା। ଆଉ ଏଇଠି ଦେଖନ୍ତୁ, ବନ ଦେଖାଉଛି ମସରୁମ୍ କରି ଦେଖନ୍ତୁ। ଆଉ ଏଇଠି ଡାଲି ହେଇଛି। ତ ଆସନ୍ତୁ ଆପଣମାନେ ବି, ବହୁତ ଦିନ ପରେ, ଆଉଥରେ 2 ମାସ ପରେ ଆମ ଘରର ଖାଇବା ମିଳିବ ମୋତେ। ତ ଆସନ୍ତୁ ଆପଣମାନେ ବି ଖାଇବେ ମସରୁମ୍ କରି, ଡାଲି ଆଉ ଭାତ ଆଉ ସକାଳର ଘାଣ୍ଟ।
कोई तोहफा नहीं, मैं जानता था।
पहचान बनाना इतना आसान नहीं होता है।
मैं भी।
ତ ସାଙ୍ଗମାନେ, ଏଇଠି ରହିଲେ ମୋ ଦାଦା। ଦାଦା, ହାଏ କଲ ଦାଦା। ଏମିତି କର, ଏମିତି କର। ତମେ କରୁନା ବାବା, ତମେ ହେଲେ କର। ଏ ଆଁ? ବାବା ଜାଣିଦେଲେ ଭିଡ଼ିଓ କରୁଛି କହିକି। ଆଉ ମମି ସମସ୍ତଙ୍କୁ ଖାଇବାକୁ ବାଢୁଛନ୍ତି। ଛାଡ଼େ, ଏମାନଙ୍କର ତ ଚାଲିଛି। ଆଉ ଏଇ ଆର ଲାଷ୍ଟ ଜଟଟାକୁ ଦେଖି ଦେଇଥାନ୍ତୁ। ଏ ଲାଷ୍ଟ ଜଟଟା କାଲି ଆଉ ନଥିବ। ଏ ଦେଖେଇଦେ, ଦେଖେଇଦେ ସମସ୍ତେ। ରହରେ, ଏ ସବୁ ଆଳୁ ଫୋପାଡୁଛି ଦେଖ। ଏ ତମେ ଢୋକିଆ ମାରିଲ କି ତମ ପାଇଁ? ତମେ ଢୋକିଅ। ମୋ ସାୟୁ ଶୋଇ ପଡ଼ିଛି, କାନ୍ଦି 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 ପୁରା ଶୋଇଲା। ତମେ ଡରିଯିଏ ତ ମୁଁ ଦେଖି ଲୋକ, ତମେ ଯେମିତି ଛାନିଆ ହେଇକି ଦେଖୁଛ। ହଉ ସାଙ୍ଗମାନେ, ତାଙ୍କ ତରଫରୁ ଗୁଡ୍ ନାଇଟ୍। ଓ ସରି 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 ସରି।
କାର୍ଯ୍ୟକ୍ଷମ ହେଇନଥିବାରୁ ସେ ଦାବିକୁ ନେଇ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବ।
କ'ଣ ଏ ଚାଲ, ଲଗେଇଛୁ ନା ତୋର ଗେମ୍? ହଁ।
ସେସବୁ ଉପରିସ୍ଥ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବ। ଆମେ ଆଶାବାଦୀ ଅଛୁ ଏଥର ଯେହେତୁ ଆମେ
ମୁଁ କୋଉଥିରେ କୋବେ? ମୁଁ କାଲି ମୁଁ ଖାଇନି।
ଭାଇନା ଖାଇଏ।
ଭାଇନା ଭାଇନା ସାଇଡ୍ କରି ରଖୁଥାଏ। ଏବେ ତମେ ଏବେ ପିଇସା ପିଇସି ଆଉ ସୋନାଲି।
ହଁ।
କିଏ ଗୋଟେ କମ ବ୍ୟସ୍ତ ପେଟ୍ରୋଲ ବଡ ଫାଇଟର ମ୍ୟାନ।
ହଁ, କହ କହ କହ, କିଏ କିଏ? ହଁ, କହ।
ଆମେ ଯାଉନା, ଆମ କ୍ୟାମେରା କଥା ହଉନା।
ତୁ କହ ବା, ତୁ କହ।
ଯାଅ ବା।
ତମେ କୁହ ବା।
ଯାଅ ବା।
ଗାଁରେ ଗୋଟେ କମ୍ପିଟିସନ ଟି କରିଦା। ଆଚ୍ଛା।
ଚାଲୁ।
ଯେ ମୁଁ ତ ଖାଇପାରିବିନି ମନ୍ଦିରର।
ନାଇଁ, ଆମେ ଟିକେ ଖାଉଛୁ।
ତୁ ହେଲେ ଖାଉନୁ।
କାଉଣ୍ଟଟା ଭୁଲ।
ଆଉ ସମସ୍ତେ ଏ ତ ସାଇନ୍ କରୁଥିବ ଆଉ ଏବେ ସାଇନ୍ କରୁଛି ଘଣ୍ଟା ହେଲାଣି ଆଉ।
ନା, ରାତି ଘଣ୍ଟେ ହେଲାଣି, ଆମେ ବାହାରୁଛୁ ଆମେ ତାରାତାରିଣୀ ମନ୍ଦିର, କାହିଁକିନା ଥାର୍ଡ଼ ପାଳିରେ ଆମର ଘରେ ଚୁଟି ବାହାର କରାଯାଏ। ସେଥିଲାଗି ବାବା ୟା ପୂର୍ବରୁ ଦେଖିଲେ କେତେ ଜୋରେ ବିଗିଡ଼ିକି ଥିଲେ, ଚିଡ଼ିକି ଥିଲେ, କାହିଁକିନା ଗହଳି ହେଇଯିବ। କାହିଁକିନା ଲୋକମାନେ 11ଟା ରାତିରୁ ହିଁ ଆସିକି ପୁରା ଡେରା ଜମିକି ବସିଥାନ୍ତି। ମାନେ କେଉଁ ରାତିରେ କହିଲେ ଆମର ସୋମବାର ରାତିରୁ ହିଁ। ତ ମାନେ ମଙ୍ଗଳବାର 12ଟା ପରେ ହେଇଗଲେ ତ ମଙ୍ଗଳବାର ହେଇଗଲା, କିନ୍ତୁ ସୋମବାର ରାତିରୁ ହିଁ ଆସିକି ଡେରା ଜମେଇକି ବସିଥାନ୍ତି। ପୁରା ବାବା ବିଗିଡ଼ିକି ଥିଲେ କି ଜଲ୍ଦି ବାହାର, ଜଲ୍ଦି ବାହାର। ତ 12ଟାରୁ କହି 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 ଘଣ୍ଟେ ହେଇଗଲା। ତ ଏବେ ଘଣ୍ଟେକୁ ପହଞ୍ଚିଲୁ। ଗଲାବେଳକୁ ଏତେ ଗହଳି ବାବାରେ, କହିବାକୁ ନୁହଁ। ମୁଁ ଗହଳି ତ ଦେଖିଥିଲି, କିନ୍ତୁ ଏଇ ପ୍ରକାର ଗହଳି କହିବାକୁ ନୁହଁ। କୋରୋନା ପରେ ଏଇଟା ଫାର୍ଷ୍ଟ ଟାଇମ୍ କି ପୁରା ସରକାର ଅନୁମତି ଦେଲା, ତ ପୁରା ଗହଳି ପୁରା ଏଥର। ତ ଏଇଠି ଦେଖିପାରୁଥିବେ, ଆମେ ଏବେ ବାହାରୁଛୁ ସମସ୍ତେ। ତ କିନ୍ତୁ ମୁଁ ମୋ ପୁଅର ଚୁଟି ଅଛି, ତ ମୁଁ ସେଇ ବାଳକଡ଼ା ଭୋଜି ଖାଇବିନି, କାହିଁକିନା ଆମ ଘରେ ସମସ୍ତେ ମନା କଲେ। କାହା ଘରେ କେମିତି ନିୟମ, ମୋ ମମି ମନା କଲେ, ମୋ ଆଈ ମନା କଲା କି ନାଇଁ ଖାଇବୁନି, ତୋ ପୁଅର ଅଛି ଚୁଟି। ତ ତାକୁ ବର୍ଷେ ହେଲା ପରେ ଯେତେବେଳେ ତାର ଚୁଟି ବାହାରି ପଡ଼ିବ ମୋ ପୁଅର, ତାପରେ କାହାର ବି ଚୁଟି କଟା ଭୋଜି ହେଲେ ମୁଁ ଖାଇବି ଏମିତି। ତ ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲୁଣି ତାରାତାରିଣୀ ଜଙ୍କସନ୍। ତାପରେ ମାଆଙ୍କର ମଧ୍ୟ ଦର୍ଶନ ହେବନି, କାହିଁକିନା ଭିଡ଼ିଓ ଏଲାଉ ନାହିଁ। କିଏ କହିବେ ରଶ୍ମି ଟିକେ ଭିଡ଼ିଓ ମାଆଙ୍କର ଦର୍ଶନ କରିଥାନ୍ତ, କିନ୍ତୁ ତାରାତାରିଣୀ ଏଇଠି ନା ଭିଡ଼ିଓ ଏଲାଉ ନାହିଁ। ତଥାପି ମୁଁ ଆପଣମାନଙ୍କୁ ବାହାରେ ବାହାରେ ଯେତିକି ହେବ ସବୁ ସୁଟ୍ କରିକି ସେୟାର କରିବି ଆପଣମାନଙ୍କ ସହିତ। ମୁଁ ତ ଭୋଜି ଖାଇବିନି, ଠିକ୍ ଅଛି। ଆଉ ଚୁଟି ଅଛି କହିକି ମୁଁ ଭୋଜି ଖାଇବିନି। ମୁଁ କ'ଣ ପାଇଁ ଆଙ୍କ ସହିତ ଆସିଛି କେଜାଣି? ମୁଁ ତ ରୁମରେ ରହିଥାନ୍ତି, ମୁଁ ତ ଭୋଜି ଖାଇନି। ଆଇନଥାନ୍ତୁ, ଶୋଇପଡ଼ିଥାନ୍ତୁ। ହେଲା, ମୁଁ କି ଭିଡ଼ିଓ କରି, ମୁଁ କୋଉଠି ଯେ ଭିଡ଼ିଓ କରିବାକୁ ଆଇଛି? ମୁଁ ତ ସିନ୍ଧେଇଥିଲେ ତ ଆତିନି, ଘରୁ ଆତିନି। ହେଲା, ଏକୁଟିଆ କିଏ ଘର ରହିବ କହିକି ମୁଁ ଆସିଗଲି ଏଇଠି। ମୋ ଆଈ ମାତ୍ର ଚିଡ଼ିବ।
ଆଇଲେ ପାପା ଆଇଲେ।
ହଉ, ଆଉ ଟିକେ ସକାଳ ହେଇଗଲେ ମୁଁ କିଏ ହେଲା ଆସେ ଆୟୁରୁ ତାରାତାରିଣୀ ପାଖ ତ ଆୟୁରୁ ଆସିଲେ ଡିଆଁ ମାରିଦେବି ଘରକୁ। ଆଉ ଆବା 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 ଆବା।
ଇଏ ଜାତକ ପକ୍ଷୀ ବି ଅନେଇଛି।
ଚାଚ ବକି ଚାଲ, ମୋ ଛୁନାର ଆଜି ଚୁଟି ବାହାରି ପଡିବ। ହାତ କାଢିଲେ ଏ ତାର ଆଜି ଚୁଟିରେ ଲାଷ୍ଟ ଫଟୋ ନେଇଯାଇ ତ।
ଆଇଲେ ରେ ପାପା।
ଆ
ପିଲାର ହିରୋ ଭଳିଆ ଚୁଟି ବାହାରି ପଡିବ।
ହଁ।
ଲାଣ୍ଡୁ ପାଣ୍ଡୁ ହେଇଯିଲେ ଚୈତନ୍ୟ।
ମୋ ଗୁଗୁଡି ଚାଲ ବାବା, ତଳ ଟିକେ ବହି ପଡିଥାଏ। ତ ସାଙ୍ଗମାନେ, ଆମେ ଆସିକି ତାରାତାରିଣୀ ମନ୍ଦିର ପାଖରେ ନୁହଁ, 3-4 କିଲୋମିଟର ଦୂରରେ। ପୋଲିସ ଯୋଉଠି ସେଠି ଖାଲି ଜଗିଛନ୍ତି, ଗାଡ଼ି ଛାଡ଼ୁନାହାନ୍ତି। ଯୋଉଠି ସେଠି ଦେଖନ୍ତୁ ଗାଡ଼ି। କୋଉ ପଟରୁ ଡାକୁଛନ୍ତି? କିଏ ସେ ପଟୁ ଡାକୁଛନ୍ତି ତତେ? ହଁ, ସତେ ସେଇଠୁ ଦେଖା ହେଲା। ହଟି କୋଉ ପଟରୁ ନା ମମି ଡାକୁଛନ୍ତି ଜଣା ପଡୁନି।
ସେଇଠି
ଭିଡ଼ିଓ ଚଲାଉଥିଲି।
କରିଦେଲେ।
ମୁଁ ଯେ ଅନ୍ଧ ଭଳିଆ ଅନଉଛି, ତାଙ୍କେ କୋଉଠି ଅଛନ୍ତି। ହେଲା, ମତେ ଆଈ ଏଇଠି ବିଲକୁଲ ଆସିବା ମନା କରିଥିଲା। ହଉ, ତୁ ଆଉ ପିଟା ନା, ଯା ପଡୁଛୁ। କିଏ ପାନିଆ ନେଇକି ଆସ ନା ନାଇଁ କହିଲ? ଆଣିଛୁ? ହଁ, ଚାଲି ପାରୁନାହାନ୍ତି ଦେହ ଧୀର। ମନ୍ଦିରଟାକୁ କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ଏତେ ଗହଳି ଦେଖିପାରୁଛନ୍ତି ସାଙ୍ଗମାନେ। 2 ବର୍ଷ ହେଲା କରୋନା ଲାଗି ବନ୍ଦ ଥିଲା, ଏଇ ବର୍ଷ ଦେଖନ୍ତୁ।
ତ ଭିଡ଼ିଓଟା ମୁଁ ଆଜି ଏଇଠି ହିଁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ। ମୁଁ ଥିବି କି ନଥିବି ଜାଣିନି, କାହିଁକିନା ମୁଁ ଷ୍ଟାର୍ଟ କରିଦେବି, କିନ୍ତୁ ମୁଁ ଥିବି କି ନଥିବି ଜାଣିନି, କାହିଁକିନା ଆୟୁରୁ ହିଁ ପଳେଇବି। ସେତେବେଳୁ ଇଏ କରିବେ। ଆଉ ମୋ ଜାଠି ସାଇକୁ ନେଇକି ଯାଉଛନ୍ତି। ହଉ, ଚାଲନ୍ତୁ। ସୋନାଲି, ମାଆଙ୍କ ପାଇଁ ଗୋଟେ ବ୍ରତଟେ କିଣିବୁ ହେଲା।
ସବୁ।